କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଞ୍ଚଳର ଜଣେ ବିଧବା ଭିକାରୁଣୀ ମହିଳା ଗର୍ଭବତୀ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପିତାମ ବୁଡ଼େକ ନାମକ ବ୍ୟକ୍ତି ଗର୍ଭବତୀ କରିଛନ୍ତି। ଏହାକୁ ନେଇ ମହିଳା ଜଣକ ନର୍ଲା ଥାନାରେ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗ ମୁତାବକ ନର୍ଲା ପୋଲିସ ମହିଳାଙ୍କୁ ନେଇ ଅଭିଯୁକ୍ତ ଘରକୁ ଯାଇଥିଲା। ଅଭିଯୁକ୍ତ ପିତାମ ବୁଡ଼େକ ଘରେ ନଥିବାରୁ ମହିଳାଙ୍କୁ ନେଇ ଥାନାକୁ ଫେରି ଆସିଲା। ମହିଳା ଦେଇଥିବା ଅଭିଯୋଗ ପତ୍ର ଭୁଲ ଥିବା ଦର୍ଶାଇ ଥାନାରେ କେସ୍ ରୁଜୁ କରାଗଲା ନାହିଁ, ବରଂ ଅସହାୟ ମହିଳାଙ୍କୁ ଆଉ ଥରେ ଲେଖି ଆଣିବାକୁ ନର୍ଲା ପୋଲିସ ପକ୍ଷରୁ କୁହାଗଲା।
ଆଜ୍ଞା, ମୋତେ ନେଇକିନା ସେ ଥାନାନେ କାମ କରୁଥିଲି ମୁଇଁ ସେ ପିଲା ସାଙ୍ଗେ। ଫେର୍ ମକେ ମୁଇଁ ବାହାର ଗଲି, ଫେର୍ ବାହାରନୁ ବାହାରନେ ମୁଇଁ କମେଇକିନା ଖାଉଥିନି। ଫେର୍ ମୋତେ ସେ ଫୋନ୍ କଲା, କହିଲା ଯେ ତତେ ମୁଇଁ ନେବି, ତୋକେ ମେଜି କରି କରି ରଖ୍ବି, ତୋର ପରିବାରକେ ସବୁ କରବି, ସମ୍ପର୍କ କରି କରି ରଖ୍ବି ବୋଇଲାକେ ମୁଇଁ ହଁ କଲି। ଫେର୍ ହଁ କଲି ଆର୍ ମୁଇଁ ତାକେ ମୁଇଁ ମୋର୍ ମାମୁଁ ଘରକେ ଗଲି। ପରେ ମୋର୍ ମାମୁଁ ଘରକେ ମୁଇଁ ପଛେକା ଗଲି। ପଛେକା ଗଲାକେ ମୋର୍ ମାମୁଁ ଘରନୁ ମୋର୍ ମାକେ ଫୋନ୍ ନମ୍ବର ମାଗଲା ଆର୍ ଫୋନ୍ କଲା। ସେ ଫୋନ୍ କଲାକେ ମୁଇଁ ନେଇ ଯାଆନ୍ତା ବୋଲିକରି କହିଲାକେ, ତୁଇ ନାଇଁ ହେଲେ ମୁଇଁ ତୋ ଲାଗି ବିଷ ଖେଇବି, ମରା ଖେଇବି ବୋଇଲା ଆର୍ କହିଲାକେ ମୁଇଁ ପଲେଇ ଆସିଲି। ପଲେଇ ଆସିଲା ପରେ ନାଇକେ ମୋର୍ ସାଙ୍ଗେ ଗଲା ସେ ରାଜକୋଟକେ ଗଲା, ଇନୁ ଏଖା ଗଲା ରାଜକୋଟକେ।
କେତେ ମାସ ରହିଲ?
3 ମାସ ଥିନୁ।
ପିଲା ନା ଖାଇନା?
ପୀତାମ୍ବର ବୁଲେଟ। ଦୁଇଥର ଲେଖିକରି ଦେଇଥିଲି ନା ଆଜ୍ଞା।
ଆଗେ କେବେ ଦେଇଥିଲ?
ଆଗେ ବୋଲେ ଆଗେ 15 ଦିନର ତଲେ ଦେଇଥିନି ଗୋଟେ ଥର ଏଫଆଇଆର, ଆର୍ ନେଇ ହେ ମା ବୋଲିକରି କହିଲା, ଆର୍ ଗୋଟେ ଥର ଲେଖିକରି ଦେଇଥିନି, ଡବଲ ଡବଲ ଏଫଆଇଆର ଲେଖିକରି ଦେଇଥିନି।
କାଲି ଫେର ଦେଲ?
ହଁ, କାଲି ଫେର ଦେଲି ଡକାଲି।
କାଣା ଭୁଲ ଅଛି ବୋଲିକରି କହିଲେ?
ଆର୍ ଥରେ ଭୁଲ ଅଛେ ବୋଇଲେ ସେ ପିଲାର ନାଁ ନାଇଁ, ଏଇଟା ନାଁ ନେଇ ଜାନୁ ମା ବୋଲିକିନା କହିଲା। ଆଜ୍ଞା, ନା ତୁ ନେଇ ଜାନୁ ବୋଲିକରି ମୁଇଁ ତ କହିଦେଲି ଡାଇରେକ୍ଟ ନା। ତାଙ୍କ ଘରକେ ବି ନେଇକିନା ଯାଇଥିନି ନା ଗାଡ଼ି ନେ ଫେର୍। ହଁ, ଗାଡ଼ି ନେ ବି ଯାଇଥିନୁ ଆମେ ତାଙ୍କ ଘରକେ। ପିଲା ଥିଲା ଫେର୍ ବି ସେ ପିଲାକେ ସେମାନେ ନେଇ ୱାଟ୍ କରି ନା ଗଲେ ଆରୁ ପିଲା ଅଛେ କେ ବୋଇଲାକେ ନାଇଁ ନା ବୋଇଲେ, ନାଇଁ ନା ବୋଇଲାକେ ଭାଗି ଆସ୍ନୁ ଫେର୍। ଆର୍ ଆମେ ପଛେକା ଆମେ ଡକାଇମୁ ମା ବୋଇଲାକେ ହଁ କଲି, ଆର୍ ମୁଇଁ ନାଇଁ ଯାଇଥାଇ ପଛେକା। ବଡ଼ ବାବୁ କହିଲା, ପଛେକା କହିଲେ ଏଫଆଇଆର ନେ ଭୁଲ ଅଛେ ବୋଇଲେ। ହଏ, ଏଫଆଇଆର ନେ ଭୁଲ ଅଛେ ବୋଲିକରି କହିଲେ। ଆମେ ତ ତାର୍ ନାଁ କାଁ ସୋର୍ ନାଇଁ ପାଇବା ବୋଲିକରି କହିଲେ ଆଜ୍ଞା। ଆଜ୍ଞା, ସେ ମତେ ନେବାକି ନେଇ ଯେ ଟିକେ କହିଦେବ ତାକେ। ଆରୁ ସେ ମୁଇଁ ତ ମକେ କିଏ ମକେ ଖାଇବାକେ ଦେବା, ପିଇବାକେ ଦେବା, ପିନ୍ଧନ୍ ପରା କିଏ ଦେବା ମତେ ଆଜ୍ଞା କହ? ଫେର୍ ମତେ ନାଇଁ ବୋଲୁଥିଲା, ସେ ଜବରଦସ୍ତି ସେ କାଁ ନେଲା ମତେ।
କାଣା କରୁଛ ତମେ?
ନା, କେନ ବି ନାଇଁ ଯିବା। ମୁଇଁ ଭୂତି ଦୁଃଖ ବି କରି ଯାଇ ନାଇଁ ପାରବାର୍ କି କିଛି ବି କରି ଯାଇ ନାଇଁ।
ଚଲୁଛ କେନ୍ତା କରି?
ଆଜ୍ଞା, ମୁଇଁ ମାଗିକିନା ମାଗି ଯାଇସି ଆଜ୍ଞା। 8 ମାସ ହଉଛି, ନାଇଁ ଲାଗ୍ବା ସେ। ଆନମୁ ବୋଇଲେ ଆର୍ କହିଲେ କେଜାନେ ଆଜ୍ଞା, କେତେ ଦିନର ଭିତରେ ଯେଟା ନାଇଁ କହି ମତେ, ଖାଲି ଆନମୁ ବୋଲିକରି କହିଲେ ସେମାନେ।
ମହିଳାଙ୍କ ପ୍ରତିକ୍ରିୟା ପରେ ବର୍ତ୍ତମାନ ନର୍ଲା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ କରିଛନ୍ତି ସାଧାରଣ ଜନତା। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ପୋଲିସ କାହିଁକି ହାଲକା ଭାବେ ନେଇଥିଲା, ତାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ନ୍ୟାୟ ଅପେକ୍ଷାରେ ବିଧବା ମହିଳା। ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ସାମାଜିକ ଗଣମାଧ୍ୟମ ତଥା ବିଭିନ୍ନ ଖବରକାଗଜ ମାଧ୍ୟମରେ ଖବର ପ୍ରସାରଣ ପରେ କଳାହାଣ୍ଡି ଜିଲ୍ଲା ନର୍ଲା ଥାନାର ବିଧବା ଭିକାରୁଣୀ ମହିଳାଙ୍କୁ ଗର୍ଭବତୀ କରିବା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ପିତା ବୁଡ଼େକ ନାଁରେ ବୁଧବାର ଦିନ ଏକ ମାମଲା ରୁଜୁ ହୋଇଛି। ଅଭିଯୋଗ ମୁତାବକ କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳର ଜଣେ ବିଧବା ଭିକାରୁଣୀକୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ ହେବା ପରେ ତାକୁ ଗୁଜୁରାଟର ରାଜକୋଟରେ ଛାଡ଼ି ସମ୍ପୃକ୍ତ ଯୁବକ ଜଣକ ଫେରାର ମାରିବା ଘଟଣା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ପୀଡ଼ିତା ମହିଳା ନର୍ଲା ଥାନାରେ ଗତ 4 ଦିନ ତଳେ ପିତା ବୁଡ଼େକ ନାଁରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ନର୍ଲା ଥାନା ପୋଲିସ ଉକ୍ତ ଘଟଣାକୁ ସେ ସମୟରେ ଗୁରୁତ୍ୱ ଦେଇନଥିଲା। ଓଲଟା ପୀଡ଼ିତା ମହିଳାଙ୍କୁ ନର୍ଲା ପୋଲିସ ଅଭିଯୁକ୍ତକୁ ଖୋଜି ଆଣିବାକୁ କୁଆଡ଼େ କହିଥିଲା ବୋଲି ମହିଳା ଜଣକ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ବାରମ୍ବାର ନର୍ଲା ଥାନାରେ ପୋଲିସର ମହିଳାଙ୍କ ପ୍ରତି ଏଭଳି ଆଚରଣକୁ ନେଇ ଅଞ୍ଚଳରେ ଅସନ୍ତୋଷ ଘନୀଭୂତ ହେଉଥିବା ବେଳେ ଦୀର୍ଘ 4 ଦିନ ପରେ ଥାନାରେ କେସ୍ ରୁଜୁ କରାଯାଇଛି। ନର୍ଲା ଥାନାର ଆଇଆଇସି ନିଜେ ଜଣେ ମହିଳା ହୋଇଥିବା ବେଳେ ବାରମ୍ବାର ମହିଳାମାନଙ୍କ ପ୍ରତି ବାରମ୍ବାର କରାଯାଉଥିବା ଏଭଳି ଆଚରଣ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ନିକଟରେ ଭରତପୁର ଥାନାରେ ଘଟିଥିବା ଘଟଣା ପରେ ଯେକୌଣସି ଥାନାକୁ ଆସିଥିବା ମାମଲା ସେହିଦିନ ହିଁ ରୁଜୁ କରିବାର ନିର୍ଦ୍ଦେଶନାମା ସରକାରଙ୍କ ପକ୍ଷରୁ ଜାରି କରାଯାଇଥିଲେ ମଧ୍ୟ ବାରମ୍ବାର ନର୍ଲା ଥାନାରେ ଏହାର ବ୍ୟତିକ୍ରମ କରାଯାଉଥିବା ଦେଖିବାକୁ ମିଳୁଛି। ଏଣୁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ନର୍ଲା ପୋଲିସ କାର୍ଯ୍ୟକଳାପ ଉପରେ ଲଗାମ ଲଗାଇବା ନେଇ ସାଧାରଣରେ ଦାବି ଜୋର ଧରୁଛି। ଏପଟେ କେଉଁ କାରଣରୁ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ମହିଳାଙ୍କ କେସ୍ ଥାନାରେ ରୁଜୁ କରାଗଲା ନାହିଁ, ତାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରି ନାହିଁ। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।